ବାଲେଶ୍ୱର ସଦରର।
ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟକୁ ଦେଖି ଆପଣ ନିଶ୍ଚୟ ଭାବୁଥିବେ ଯେ ଆମେ ଏହା ଆପଣଙ୍କୁ କାହିଁକି ଦେଖାଉଛୁ। ଏ ହେଉଛି ଓଡ଼ିଶା ବିଧାନସଭାର ଦୁଇଟି ଅଲଗା ଅଲଗା ସମୟର ଦୃଶ୍ୟ। ଗୋଟିଏ ପଟେ ଧାରଣାରତ ନିଲମ୍ବିତ ବିଧାୟକଙ୍କ ମାନଭଞ୍ଜନ ପାଇଁ ରାତିରେ ଧାଇଁ ଆସିଥିଲେ ତତ୍କାଳୀନ ଦିବଙ୍ଗତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଉ ଗୋଟିଏ ଦୃଶ୍ୟ ହେଉଛି ରାତି ତମାମ ଗୃହ ଭିତରେ ଧାରଣାରତ ନିଲମ୍ବିତ କଂଗ୍ରେସ ବିଧାୟକଗଣ। ଦୁଇଟି ଦୃଶ୍ୟ ଅଲଗା ଅଲଗା ହୋଇଥିଲେ ମଧ୍ୟ ଏହା ଭିତରେ ଲୁଚି ରହିଛି ବଡ଼ ଗହନ କଥା। ବିଧାନସଭାର ଏହି ପବିତ୍ର ଗୃହରେ କେତେବେଳେ ଚପଲ ଉଡ଼ିଛି ତ କେତେବେଳେ ବାଚସ୍ପତିଙ୍କ ଉପରକୁ ମାଇକ୍ ଆଉ ଡାଲି ଫିଙ୍ଗା ଯାଇଛି। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଅନେକ ବାର ଗୃହ ଅଚଳ ରହିଛି। ତେବେ ସେଦିନ ଥିଲା 2021 ଏପ୍ରିଲ 3 ତାରିଖ। ବିଧାନସଭାରେ ଚାଲିଥିଲା ବଜେଟ୍ ଅଧିବେଶନ। ଶାସନରେ ଥିଲା ବିଜେଡି ଆଉ ମୁଖ୍ୟ ବିରୋଧୀ ଆସନରେ ବସିଥିଲା ବିଜେପି। ପ୍ରଦୀପ୍ତ ନାୟକ ଥିଲେ ବିରୋଧୀ ଦଳ ନେତା ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଗୃହରେ ଖଣି ଦୁର୍ନୀତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବିରୋଧୀଙ୍କୁ ଅନୁମତି ଦେଇନଥିଲେ ବାଚସ୍ପତି। ଏହାକୁ ନେଇ ସେତେବେଳେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାରମ୍ବାର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକରେ କୌଣସି ନିଷ୍ପତ୍ତି ନ ବାହାରିବାରୁ ହଟ୍ଟଗୋଳ ଭିତରେ ବିଧାନସଭାରେ କେତେକ ବିଲ୍ ମଧ୍ୟ ପାରିତ ହୋଇଥିଲା। ଏଥିରେ କ୍ଷୁବ୍ଧ ହୋଇ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟପାତ୍ରଙ୍କ ପୋଡ଼ିୟମ ଉପରକୁ ଜୋତା, ଇୟରଫୋନ୍ ଏବଂ କଲମ ଇତ୍ୟାଦି ଫିଙ୍ଗିଥିଲେ ଭାଜପା ସଦସ୍ୟ ଜୟନାରାୟଣ ମିଶ୍ର, ଦିବଙ୍ଗତ ବିଷ୍ଣୁ ସେଠୀ ଏବଂ ମୋହନ ଚରଣ ମାଝୀ। ଏଭଳି ଆଚରଣ ପାଇଁ ତତ୍କାଳୀନ ସମୟରେ ବିଜେପିର ଏହି ତିନି ସଦସ୍ୟଙ୍କୁ ଗୃହରୁ ନିଲମ୍ବିତ କରିଥିଲେ ବାଚସ୍ପତି। ଏହାକୁ ପ୍ରତିବାଦ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ବାଚସ୍ପତିଙ୍କ ମନମୁଖୀ କାମ ଚଳିବ ନାହିଁ, ବାଚସ୍ପତି ହାୟ ହାୟ ନାରା ଦେଇଥିଲେ ବିରୋଧୀ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ, ଗଣତନ୍ତ୍ର ହତ୍ୟାକାରୀ ବାଚସ୍ପତି ହାୟ ହାୟ।
ଅପରାହ୍ନ ଯାଇ ରାତି ହେଲା, ସେମିତି ଧାରଣାରେ ବସିଥିଲେ ବିଜେପି ସଦସ୍ୟ। ହେଲେ ସେତେବେଳେ ବିରୋଧୀଙ୍କ ନିକଟକୁ ହସ ହସ ମୁହଁରେ ଚାଲି ଆସିଥିଲେ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟପାତ୍ର। ଆଉ ସମସ୍ତ ନିଲମ୍ବିତ ବିରୋଧୀ ସଦସ୍ୟଙ୍କୁ ଜଣେ ବନ୍ଧୁ ଭଳି ବୁଝାସୁଝା କରି ଧାରଣାସ୍ଥଳରୁ ପାଛୋଟି ନେଇଥିଲେ।
ଆମେ ଯିବୁ, ଆପଣଙ୍କ କଥାକୁ ଆମର ସମ୍ମାନ ରହିଲା। ଆପଣ ଯାଆନ୍ତୁ, ଆପଣଙ୍କୁ ଛିଡ଼ା କରିବା ଲାଭ ନାହିଁ ସାର୍। ଆମେ କଥା ହେଇକି ଆମେ ଆପଣଙ୍କ କଥା ମାନୁଛୁ, ଆପଣ ଯାଆନ୍ତୁ।
ଏ ଥିଲେ ଓଡ଼ିଶା ବିଧାନସଭାର ଏଭଳି ଜଣେ ବାଚସ୍ପତି ଯେ ନିଜ ଉପରକୁ ଜୋତା ମାଡ଼ ଖାଇ ମଧ୍ୟ ବିରୋଧୀଙ୍କୁ ବନ୍ଧୁ ଭଳି ବ୍ୟବହାର କରୁଥିଲେ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିଲେ। ହେଲେ ଏବେ ସମୟ ବଦଳିଛି। ବର୍ତ୍ତମାନ ଓଡ଼ିଶାରେ ବିଜେପିର ସରକାର। ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ତତ୍କାଳୀନ ସମୟର ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ମୋହନ ଚରଣ ମାଝୀ। ଆଉ ବିଜେପି ସରକାରରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି ବରିଷ୍ଠ ବିଜେପି ବିଧାୟିକା ସୁରମା ପାଢୀ। ଏବେ ବିଧାନସଭାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ହେଲେ ବିରୋଧୀଙ୍କୁ ସାଙ୍ଗରେ ନେଇ ଗୃହ ଚଳାଇବାରେ ଶାସକ ଦଳ କେତେ ଯେ ଅସମର୍ଥ, ତାହା ଗତ କିଛି ଦିନର ଘଟଣାକ୍ରମ ହିଁ ବୟାନ କରୁଛି। ସେତେବେଳେ ବିଜେପି ହୋ ହଲ୍ଲା ନାରାବାଜି କରୁଥିଲା, ଆଉ ଏବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟ ନାରାବାଜି କରୁଛନ୍ତି। ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ବଦଳରେ ବିଧାନସଭାକୁ ସମ୍ପୂର୍ଣ୍ଣ କଂଗ୍ରେସ ଶୂନ୍ୟ କରିଦେଇଛନ୍ତି ବାଚସ୍ପତି। କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି, ଯାହାକୁ ନେଇ ରାଜରାସ୍ତାରୁ ଆସେମ୍ବଲି ଉଠୁଛି ପଡ଼ୁଛି। ଗୃହ ଭିତରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୃହ ବାହାର ପାଲଟୁଛି ରଣଭୂମି। ନିଲମ୍ବନକୁ ପ୍ରତିବାଦ କରି ରାତି ତମାମ ଗୃହ ଭିତରେ ଧାରଣାରେ ବସୁଛନ୍ତି ବିରୋଧୀ। ଗତ କିଛି ଦିନ ହେଲା ବିଧାନସଭାରେ ଘଟିଯାଇଥିବା ଘଟଣାକ୍ରମ ସବୁଦିନ ପାଇଁ ଇତିହାସ ହୋଇ ରହିବ। ହେଲେ ଯେବେ ଯେବେ ବିଧାନସଭାରେ ଅଧିବେଶନ ଚାଲିବ, ସେବେ ସେବେ ମନେ ପଡ଼ିବେ ଦିବଙ୍ଗତ ପୂର୍ବତନ ବାଚସ୍ପତି ସୂର୍ଯ୍ୟପାତ୍ର। ଏ ସମସ୍ତ ଘଟଣାକୁ ଦେଖି ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ଜଣେ ଥିଲେ ବାଚସ୍ପତି ଯିଏ ବିରୋଧୀଙ୍କୁ ସାଙ୍ଗରେ ନେଇକି ଚାଲୁଥିଲେ।
Bureau report, Again Politics.